ଅସଲି ପୋଲିସକୁ ଠକିଦେଲେ ନକଲି ପୋଲିସ। ଟଙ୍କା ଲୋଭରେ ବୋକା ବନିଗଲେ ପୋଲିସ ବାବୁ। 100 ଟଙ୍କିଆ 10 ଲକ୍ଷ ଦେଲେ ମିଳିବ 12 ଲକ୍ଷ। ଆଉ ଅସଲ ପଇସା ମୁଣି ନେଇଗଲେ, ବଦଳରେ କାଗଜ ମୁଣି ଧରାଇଦେଲେ। ପୋଲିସ ବାବୁଙ୍କଠାରୁ ଗଣି ଗଣି 10 ଲକ୍ଷ ଟଙ୍କା ନେଇଗଲେ, 12 ଲକ୍ଷ ଦେବେ କହି କାଗଜ ବନ୍ଧା ବଣ୍ଡଲ ଧରାଇଦେଲେ। ଅସଲି ପୋଲିସକୁ ଠକି ଦେଲା ନକଲି ପୋଲିସ। କଟକ ଷଷ୍ଠ ବାଟାଲିୟନର 2 ଜଣ ପୋଲିସ କର୍ମଚାରୀଙ୍କ ଠାରୁ 10 ଲକ୍ଷ ଟଙ୍କା ଏମିତି ଠକେଇ ହୋଇଛି। ଆଉ ଏହି ଘଟଣାରେ ମଙ୍ଗଳାବାଗ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଜଣେ ଠକ ନିଜକୁ ପୋଲିସ ପରିଚୟ ଦେଇ 2 ଜଣ ପୋଲିସ କର୍ମଚାରୀଙ୍କ ଠାରୁ ଟଙ୍କା ଠକିଥିବା ତଦନ୍ତରୁ ଜଣାପଡ଼ିଛି। ସରୋଜକାନ୍ତ ଜେନା ନାମକ ଅଭିଯୁକ୍ତ ନିଜକୁ ଜଣେ ସ୍ପେଶାଲ ପୋଲିସ ଅଫିସର କହି 2 ପୋଲିସ କର୍ମଚାରୀଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲା। ଆଉ ତାପରେ ତାଙ୍କୁ 10 ଲକ୍ଷ ଟଙ୍କାର 100 ଟଙ୍କିଆ ନୋଟ୍ ବଦଳ କରିଦେଲେ 20% ଅଧିକ ଅର୍ଥାତ୍ 12 ଲକ୍ଷ ଟଙ୍କା ଦେବ ବୋଲି କହିଥିଲା।
ଏ ସବୁ ଯୋଉ ଲକ୍ଷରେ 20,000 ଟଙ୍କା ସବୁ ମିଛ। ବାକି ପୋଲିସ ତା ନିଜ କାମ କରୁଛନ୍ତି।
କଣ ସତଟା କଣ କୁହ?
ହେଲା, ସତ୍ୟଟା ଯୋଉମାନେ ବି କମ୍ପ୍ଲେନ ଦେଇଛନ୍ତି ସେମାନେ ବି ଅଛନ୍ତି ତା ଦେହରେ ଇନକ୍ଲୁଡ। ସେ ପରସେଣ୍ଟରେ ବି କାମ କରିନିଅନ୍ତି।
କିଏ ପୋଲିସ?
ହଁ, ନା, ଯୋଉମାନେ କମ୍ପ୍ଲେନ ଦେଇଛନ୍ତି ହେଲା। ବାକି ରହିଲା ତା ପୋଲିସ ତା ନିଜ କାମ କରୁଛି।
କେତେ ବର୍ଷ ହେଲାଣି ଏଇସବୁ ଧନ୍ଦା ଲୋକ
ଜଣକ ଏ ରିସେଣ୍ଟଲି ମାସେ 2 ମାସ ଦେଢ଼ ମାସ ହେଲା। ଇଏ ସେ ସବୁ ଯୋଉଗୁଡ଼ା ଦେଇଛନ୍ତି ସେମାନେ ସବୁ ଅଛନ୍ତି ତା ଦେହରେ ଇନକ୍ଲୁଡ ଅଛନ୍ତି ସେ।
ସେମାନେ ନିଅନ୍ତି?
ହଁ, ସେମାନେ ନେଇକି ଇଏ ଏବେ ଲାଷ୍ଟ ଯୋଉ ଇଏଟା ଧରା ପଡ଼ିଲା ପୋଲିସ, ଇଏଟା ଇଏ କମିଶନ 2 ଜଣ ପିଲା ନେଇକି ପଳେଇଗଲେ। ଯଦି ସିଏ କମିଶନ ନେଇଥାନ୍ତେ ଇଏ ବି ଧରା ପଡ଼ିନଥାନ୍ତା।
ସେ ଦି ଜଣ କିଏ?
ଏସବୁ କାମ ହଉଥିଲା। ସେଗୁଡ଼ା ମୁଁ ଜାଣିନି।
ଆଉ ତମେ ଏଠି କେତେ ଦିନ ହେଲାଣି ଏଇ ସବୁ କାମ?
ମୁଁ ଇଏ ମାସେ ଦେଢ଼ ମାସ ହେଲା ପିଲାଙ୍କ ସାଙ୍ଗରେ ମିଶିଛି, ବାସ୍ ହେଲା ଏତିକି। ନା, ଏଇଟା ମିଛ କଥା। ମୁଁ ଜଣେ ନା, ମୁଁ ଜଣେ ସାଧାରଣ ଲୋକ, ଏ କଣ୍ଟ୍ରାକ୍ଟରେ ଇଏ ରଙ୍ଗ ଫଙ୍ଗ କାମ କରେ।
ଏଭଳି ବଡ଼ ଠକେଇ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଉ ଏହାର ପର୍ଦ୍ଦାଫାଶ ବି କରିଛି। ପ୍ରଥମେ ଠକ ନିଜକୁ ସ୍ପେଶାଲ ପୋଲିସର ପରିଚୟ ଦେଇ ଠକେଇର ଶିକାର ହୋଇଥିବା ପୋଲିସଙ୍କ ସହ ମିଶିଥିଲା। ଆଉ 10 ଲକ୍ଷ ବଦଳରେ 12 ଲକ୍ଷ ଦେବାର ଲୋଭରେ ଫସିଗଲେ ପୋଲିସ ବାବୁ। ସରୋଜ ଓ ତାର ସହଯୋଗୀ ଗୋଟିଏ ବ୍ୟାଗରେ କାଗଜ ବଣ୍ଡଲ ଉପରେ ଟଙ୍କା ଲଗାଇ ଦେଇଥିଲେ। ଏହା ଜାଣିନପାରି 2 ପୋଲିସ କର୍ମଚାରୀ ଅସଲି ଟଙ୍କା ଦେଇ ଦେଇଥିଲେ ଆଉ କାଗଜ ବଣ୍ଡଲ ବନ୍ଧା ନେଇଯାଇଥିଲେ। ଘରେ ବ୍ୟାଗ ଖୋଲି ପରେ ଦେଖିଲା ବେଳକୁ କେବଳ କାଗଜ ବିଡ଼ା ଥିଲା। ଆଜି ମଙ୍ଗଳାବାଗ ଥାନା ପୋଲିସ ଠକ ସରୋଜ ସହ 4 ଅଭିଯୁକ୍ତକୁ ଗିରଫ କରିଛି। ସେମାନଙ୍କ ନିକଟରୁ 4 ଭରି ସୁନା ସହ 2 ଲକ୍ଷ ଟଙ୍କା ଜବତ କରିଛି। ଆଉ ଏହା ସହ ଏକ କାର ମଧ୍ୟ ଜବତ କରିଛି ମଙ୍ଗଳାବାଗ ପୋଲିସ। ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ସମାନ ଢଙ୍ଗରେ ଠକେଇ କରିବା ନେଇ ମାମଲା ବି ରହିଛି। ଏହି ଗ୍ୟାଙ୍ଗର ଆଉ 2 ଅଭିଯୁକ୍ତ ଫେରାର ଥିବା ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଡିସିପି ସୂଚନା ଦେଇଛନ୍ତି।
ଆକ୍ଚୁଆଲି ସେମାନଙ୍କ ହେଲା କ'ଣ କି ତାଙ୍କ ପାଖରୁ 9.8 ଲାକ୍ସର ଟଙ୍କା ନେଇଗଲେ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ଚାରିଜଣ ଅଛନ୍ତି, ତାଙ୍କ ଭିତରୁ ଯିଏ ମିଡ଼ିଏଟର ହେଲେ ସରୋଜକାନ୍ତ ଜେନା, ଯିଏକି ପୁଲିସ ଲାଇନରେ ବୁଲାବୁଲି କରନ୍ତି, ତାଙ୍କ ସହିତ ଏମାନେ ସଂସ୍ପର୍ଶରେ ଆସିଲେ। ସେ ନିଜକୁ ମଧ୍ୟ ସ୍ପେଶାଲ ପୁଲିସ ବୋଲି ଗୋଟେ ପରିଚୟ ଦେଇଥିଲେ। ତେଣୁ ତାଙ୍କ ସହିତ ଚିହ୍ନା ପରିଚୟ ହେଲା ଏବଂ ସେମାନେ କହିଲେ, ଯଦି ଆପଣ ଆମକୁ ଟଙ୍କା ଦେବେ, ଆମେ ଆପଣଙ୍କୁ 20% ଏକ୍ସେସ୍ କ୍ୟାସ୍ ରିଟର୍ନ କରିବୁ। ସୋ ଏମାନେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରେ କାରରେ ସେମାନେ ଆସିକି ବସିଲେ, ଯିଏ ଆମ ସରୋଜକାନ୍ତ ଜେନା ଏବଂ ତାଙ୍କର ଆଉ ଅନ୍ୟ ତିନି ଜଣ ଆସୋସିଏଟ୍ ସେମାନେ ବସିଲେ। ସେଠି ଏମାନେ ଟଙ୍କା ଉଠେଇକି ତାପରେ ତାଙ୍କୁ ସେଠି 9.8 ଲାକ୍ସ ଦେଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣଙ୍କୁ 20% ଏକ୍ସଟ୍ରା କ୍ୟାସ୍ ଦେବୁ। ବଟ୍ ସେମାନେ 20% କ୍ୟାସ୍ ନ ଦେଇକି ତାଙ୍କୁ ଠକିଲେ, ଯେଉଁଥିପାଇଁ କି ଏ କେସ୍ ହେଇଛି। ଏବଂ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଚାରିଜଣ ଆକ୍ୟୁଜ୍, ଯେଉଁମାନେ କି ଜଣେ ହେଲେ ମନେ କରନ୍ତୁ A2 alias Manoj Patnaik, ତାପରେ ସରୋଜ ଆଲିଆସ୍ ସରୋଜକାନ୍ତ ଜେନା, ରାଜେଶ କୁମାର ଖୁଣ୍ଟିଆ ଏବଂ ସୁଶାନ୍ତ କୁମାର ସେଠୀ, ଏ ଚାରିଜଣ ଯାକ ଏମିତି ବିଭିନ୍ନ ଲୋକଙ୍କୁ, ଖାଲି ଆମ ଏରିଆ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଲୋକଙ୍କୁ ଠକିଛନ୍ତି, ଯେମିତିକି ଢେଙ୍କାନାଳ, ନୟାପଲ୍ଲୀ, ପାହାଳ ଆଉ ଆପଣଙ୍କର ଏ ଯେଉଁ ସୁନ୍ଦରଗଡ଼, ଏସବୁ ଜାଗାରୁ ବିଭିନ୍ନ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଏମିତି ପ୍ରତିଶ୍ରୁତି ଦେଇକି ଠକିକି ତାଙ୍କଠୁ ନେଇଯାଇଛନ୍ତି। ସୋ ଆମ ତଦନ୍ତ ସମୟରେ ଆମେ ଯେଉଁ ଚାରିଜଣ ଯାକ ଆକ୍ୟୁଜ୍ ମାନଙ୍କୁ ଗିରଫ କରାଯାଇଛି, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଅଭିଯୁକ୍ତ ତ ଧରାପଡ଼ିଲେ, କିନ୍ତୁ ଏ ଖବର ଆଶ୍ଚର୍ଯ୍ୟ କରୁଛି। କେମିତି 2 ଲକ୍ଷ ଅଧିକ ପାଇବା ଆଶାରେ କାଗଜ ବଣ୍ଡଲ ଧରିକି ଆସିଲେ ଖାକି ବାବୁ? ସାଧାରଣ ଲୋକେ କହୁଛନ୍ତି ଅସଲ ପୋଲିସକୁ ଠକିଦେଲା ନକଲି ପୋଲିସ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।